ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ ମୋ ଚ୍ୟାନେଲ୍ ବୁବୁନ ରୁବି ବ୍ଲଗ୍ସକୁ। ମୁଁ ଆଜି ଆସିଗଲି ଆଉ ଗୋଟେ ରେସିପି ନେଇକି, ଯେଉଁଟାକି ସଜନା ଛୁଇଁ ଆଳୁ ବାଇଗଣ ତରକାରୀ କରିବା। ସଜନା ଛୁଇଁ ମାନେ ଯେଉଁ ପର୍ସନାଲ୍ ସମସ୍ତଙ୍କର ବହୁତ ପସନ୍ଦ, ମୋର ତ ବହୁତ ପସନ୍ଦ। ଛୁଇଁରେ କୌଣସି ବି ଆଇଟମ୍ ଖାଇବାକୁ ବହୁତ ଭଲ ଲାଗେ। ଚାଲନ୍ତୁ ଛୁଇଁରେ ଗୋଟେ ଆଇଟମ୍ ବନେଇବା। ପିଆଜ, ଅଦା, ରସୁଣ, ଲଙ୍କା, ଟମାଟର, ଜିରା ଆଉ ଅଳ୍ପ ଟିକେ ସୋରିଷ, ଏସବୁକୁ ଫାଇନ୍ ଗ୍ରାଇଣ୍ଡିଙ୍ଗ ପେଷ୍ଟ କରିଦେବା। ଆମର ଏତିକି ମସଲା, ୟା ପରେ କୌଣସି ମସଲା ଆମେ ନେବା ନାହିଁ। କିନ୍ତୁ ଦେଖିବେ ତରକାରୀ ବହୁତ ଟେଷ୍ଟ ବଢ଼ିଆ ଲାଗିବ ଯେ ବାକି ସବୁ ରେସିପି ଭୁଲିଯିବେ। ପ୍ରାୟ ଏହି ରେସିପି ଟ୍ରାଏ କରିବେ ବନେଇବା ପାଇଁ। ମୁଁ ମୋ ନିଜ ଏକ୍ସପିରିଏନ୍ସରୁ କହୁଛି, ଏଇ ରେସିପି ବହୁତ ଥର ବନେଇଲା ପରେ ତାପରେ ଆପଣମାନଙ୍କ ପାଖକୁ ନେଇ ଆସିଛି। ଚାଲନ୍ତୁ, ଏବେ ପାଣି ଦେଖିଲେଣି ଫୁଟିଲାଣି, ତା ଦେହରେ ସ୍ୱାଦ ଅନୁଯାୟୀ ଲୁଣ ପକାଇବା, ତା ଦେହରେ ହଳଦୀ ପକାଇଦେଲା ପରେ ତାପରେ ସଜନା ଛୁଇଁ ପକାଇଦେବା। ସଜନା ଛୁଇଁ ଆଳୁ ଟୋଟାଲି ପକାଇଦେବା। ଆଳୁ ପକାଇ ସାରିଲା ପରେ ତାକୁ ଆମେ କ'ଣ କରିବା, ଘୋଡ଼େଇକି ଛାଡ଼ିଦେବା। ଦେଖିପାରୁଥିବେ, ଏମିତି ଆମେ ତାକୁ ଭଲ ଭାବରେ ଏପଟ ସେପଟ କରିକିନି ତାକୁ ଘୋଡ଼େଇବା ପାଇଁ, ମାନେ ସରି, ସିଝେଇବା ପାଇଁ ଆମେ ଛାଡ଼ିଦେବା। 60% ସିଝିଲା ପରେ ଆମେ ତାକୁ ଘୋଡ଼ଣୀକି କାଢ଼ିକି ଦେଖିବା। ଚାଲନ୍ତୁ ଦେଖିବା ଘୋଡ଼ଣୀ କାଢ଼ିକି। ଦେଖନ୍ତୁ, ପ୍ରାୟ ସିଝିଗଲାଣି। ଦେଖିପାରୁଥିବେ ଆଳୁ ଭାଙ୍ଗି ଯାଉଛି। ଆମେ ବର୍ତ୍ତମାନ ଏବେ କ'ଣ କରିବା ନା ବାଇଗଣ ପକାଇଦେବା। ବାଇଗଣ ପକାଇ ଦେଇକିନି ତାକୁ ଏପଟ ସେପଟ ଟିକେ କରିବା। କରିକି ତାକୁ କ'ଣ କରିବା ନା ପୁଣି ଟିକେ ତାକୁ ଘୋଡ଼େଇ ଦେବା। କିଛି ସମୟ ପାଇଁ ଘୋଡ଼େଇ ଦେବା, ମିନିମମ୍ 5-7 ମିନିଟ୍ ଘୋଡ଼େଇକିନି ଛାଡ଼ିଦେବା। ଦେଖିପାରୁଥିବେ, ଘୋଡ଼େଇ ଦେଲେ। ଚାଲନ୍ତୁ ଏବେ କାଢ଼ିକି ଦେଖିବା। ଦେଖିପାରୁଥିବେ, ଏବେ ଆମେ ଏଗୁଡ଼ା ସିଝିଗଲାଣି, ଆଳୁ ବାଇଗଣ ଛୁଇଁ ବି ସିଝିଗଲାଣି। ତ ଏହାକୁ କାଢ଼ିଦେବା। ଦେଖିପାରୁଥିବେ ଆଳୁ ବି ସିଝିଗଲାଣି, କଟିଯାଉଛି। ତାକୁ କାଢ଼ିଦେବା। ଆଉ ଗୋଟେ କଡ଼େଇରେ ଆମେ ସୋରିଷ ତେଲ ନେବା। ସୋରିଷ ତେଲ ଭଲ ଭାବରେ ଗରମ ହେବାକୁ ଛାଡ଼ିଦେବା। ସୋରିଷ ତେଲ ଦେଖନ୍ତୁ ଗରମ ହେଇଗଲାଣି। ସୋରିଷ ତେଲ ଗରମ ହେଲା ପରେ ଆମେ ଆ ଦେହରେ ଫୁଟଣ ପକାଇଦେବା, 2ଟା ଶୁଖିଲା ଲଙ୍କା ପକାଇଦେବା। ଶୁଖିଲା ଲଙ୍କା ଦେଇ ଏମିତି ଗୋଳେଇବା। ତାପରେ ଆମେ ବାଟି ରଖିଥିବା ମସଲା ପେଷ୍ଟକୁ ଆମେ ଏଇଥିରେ ଢାଳିଦେବା। ଦେଖିପାରୁଥିବେ ଆମ ମସଲା, ଏଇ ମସଲାକୁ ଆମେ ଢାଳିଦେବା। ୟାକୁ ଭଲ ଭାବରେ କଣ୍ଟିନ୍ୟୁଅସଲି ମାନେ ଘାଣ୍ଟିବା ତାକୁ। ଦେଖିପାରୁଛନ୍ତି, ଏମିତି ମସଲା ଏମିତି କଷିବା କଷିବା। ତାପରେ ଆମେ ହଳଦୀ ପକାଇବା, ସ୍ୱାଦ ଅନୁସାରେ ଲୁଣ ବି ପକାଇବା। ଆପଣ ଯଦି ରାଗ ଖାଉଥିବେ ତେବେ ଲଙ୍କା ଗୁଣ୍ଡ ପକାଇ ପାରିବେ, ନହେଲେ କାଶ୍ମୀର ଲଙ୍କା ଗୁଣ୍ଡ ପକାଇବେ। ମୁଁ କାଶ୍ମୀର ଲଙ୍କା ଗୁଣ୍ଡ କେଉଁଥିରେ ବି ପକାଏନି, କାହିଁକିନା ମୋର ସେମିତି ତରକାରୀ ଲାଲି ହେଇଯିବ। ଦେଖିପାରୁଥିବେ, ମସଲାଟା ଆମେ ଯେତେବେଳେ କଷିବା ଗ୍ୟାସ୍ର ଫ୍ଲେମ୍କୁ ସ୍ଲୋ କରିଦେବା ଆଉ ମସଲାଟିକୁ ଧୀରେ ଧୀରେ କୁକ୍ ହେବା ପାଇଁ ଘୋଡ଼େଇକି ଛାଡ଼ିଦେବା। ଦେଖିପାରୁଥିବେ, ସବୁବେଳେ ମସଲାଟାକୁ କଷୁଥିବେ, ନହେଲେ ଛାଡ଼ିବେନି ଜମା, ନହେଲେ ତଳ ଲାଗିଯିବ। ଏମିତି କିଛି ସମୟ ମାନେ କଷିଲା ପରେ ମସଲା ଦେଖିପାରୁଥିବେ କେତେ ସୁନ୍ଦର ଲାଲ ହେଇକି ଆସୁଛି। ବର୍ତ୍ତମାନ ତାକୁ ଆମେ ଘୋଡ଼େଇକି କିଛି ସମୟ ଛାଡ଼ିଦେବା। ଏବେ କାଢ଼ିଲେ ଦେଖନ୍ତୁ ମସଲାରୁ ତେଲ ବାହାରି ଆସିଲାଣି, ପ୍ରାୟ ମସଲା ହେଇ ଆସିଲାଣି। ଆମେ ୟାକୁ ପୁରା ଡ୍ରାଏ ହେବା ପର୍ଯ୍ୟନ୍ତ ମସଲାଟିକୁ କଷିବା। ଗୋଟେ କଥା ମନେ ରଖିବେ, ସମସ୍ତେ କୁହନ୍ତି ଯେ ସୋରିଷ ମସଲା ବହୁତ ସମୟ କଷିଲେ ପିତା ଲାଗେ, କିନ୍ତୁ ମୁଁ ଆ ଦେହରେ ଅଳ୍ପ ଟିକେ ସୋରିଷ ନେଇଛି, ତ ଜମା ବି ପିତା ଲାଗିବନି। କାରଣ ମୁଁ ଆଗେ ନିଜେ ବନେଇକି ଖାଇସାରିଲା ପରେ, ଖୋଇସାରିଲା ପରେ ତାପରେ ମୁଁ ଆପଣମାନଙ୍କ ପାଖକୁ ଏ ରେସିପି ନେଇକି ଆସିଛି। ତ ଦେଖନ୍ତୁ, ଏହିପରି ଭାବରେ ଭଲ ଭାବରେ କଷିବା। ଯେ ପର୍ଯ୍ୟନ୍ତ ମସଲାରୁ ତେଲ ନ ବାହାରିଛି। ତ ଦେଖିପାରୁଥିବେ ଟିକେ ଟିକେ ତେଲ ବାହାରି ଆସିଲାଣି।
ସବୁବେଳେ ସ୍ଲୋ ଆଞ୍ଚରେ ହିଁ ମସଲା କଷିବେ। ତାପରେ ପାଣି ଦେଇଦେବା ଆମେ। ଟିକେ ଟିକେ ଏମିତି ପାଣି ଦେଇକିନି କଷୁଥିବା। କେତେ ସୁନ୍ଦର କଲର୍ଟା ଆପଣମାନେ ଦେଖିପାରୁଥିବେ। ଏହିପରି ଭାବରେ ମସଲାକୁ ଆମେ ଧୀରେ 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 କରିକି କଷିବା। ଘୋଡ଼ଉଥିବା, ଟିକେ କାଢ଼ିକି ଦେଖୁଥିବା, ପୁଣି ଘୋଡ଼ଉଥିବା, କାଢ଼ିକି ଦେଖୁଥିବା। ଶେଷରେ କ'ଣ କରିବା ଆମେ ନା, ଯେଉଁ ଛୁଇଁ ଆମର ଆଳୁ ଆଉ ଯେଉଁ ଯାହା ବି ଅଛି ବାଇଗଣ ଯେଉଁ ସିଝା ହେଇକି ରଖିଛି, ସେଇ ପରିବାଟାକୁ ଏଇଥିରେ ଢାଳିଦେବା। ଏହିପରି ଭଲ ଭାବରେ ଏପଟ ସେପଟ କରିବା। ମନେ ରଖିବେ, ଏଇ ଜିନିଷଟା କରିକିନି ଥରେ ଖାଆନ୍ତୁ, ତାପରେ କହିବେ। ଆପଣମାନେ ଭୁଲିଯିବେ, ଅଲଗା ରେସିପି କି ଭୁଲିଯିବେ ଖାଇବାକୁ। ଏଇ ଜିନିଷଟା ଖାଇଲେ ବହୁତ ଟେଷ୍ଟ ଲାଗିବ। ମୁଁ ବି କରିଛି, ଖାଇଛି, ଅନ୍ୟମାନଙ୍କୁ ବି ଖୋଇଛି। ତ ଦେଖନ୍ତୁ, ଏହିପରି ଭାବରେ ଆମେ କ'ଣ କରିବା, ଏପଟ ସେପଟ କଲା ପରେ ପାଣି ଦେଇଦେବେ। ବେଶୀ ପତଳା ଝୋଳ କରିବେନି, ଟିକେ ଗ୍ରେଭି ରଖିଥିବେ। ଦେଖିପାରୁଥିବେ କେତେ ସୁନ୍ଦର ଲାଲ ଆସିଗଲା। ମୁଁ ଯାହା ବି ତରକାରୀ କରେ, ମୋ ରେଡ଼୍ କଲର୍ ହିଁ ଆସିବା କଥା ଆସିବ। ତ ଦେଖନ୍ତୁ କେତେ ସୁନ୍ଦର କଲର୍ ଆସିଲା। ବର୍ତ୍ତମାନ ଜାଣିଥିବେ ଯେ ସଜନା ଛୁଇଁ ଆଳୁରେ ବହୁତ ପ୍ରକାର ଆଇଟମ୍ ହେଉଛି। ତ ସଜନା ଛୁଇଁ ଆଳୁ ବଡ଼ି ବି କରୁଛନ୍ତି। ତ ମୁଁ ବଡ଼ି ୟା ଦେହରେ ପକାଉନି। ସଜନା ଛୁଇଁ, ଆଳୁ, ବାଇଗଣ ଆକୁ ଟିକେ ଫୁଟେଇବା ପାଇଁ ଛାଡ଼ିଦେବା। ଦେଖିପାରୁଥିବେ କେତେ ସୁନ୍ଦର ଏ କଲର୍ ଆସିଗଲାଣି। ଫାଇନାଲି ଆମର ତରକାରୀଟି ରେଡ଼ି ହେଇଗଲାଣି। ଆପଣମାନେ ଚାହିଁଲେ ଧନିଆ ପତ୍ର ପକାଇ ପାରିବେ, ନାହିଁ ତ ସେମିତି ଓହ୍ଲେଇ ପାରିବେ। ତ ମୁଁ ଧନିଆ ପତ୍ର ନଥିଲା, ସେଥିପାଇଁ ମୁଁ ସେମିତି ଓହ୍ଲେଇଲି। କିନ୍ତୁ ବହୁତ ଟେଷ୍ଟ ଲାଗିବ। କରିକି ଥରେ ଖାଆନ୍ତୁ, ତାପରେ ମୋତେ କମେଣ୍ଟରେ କୁହନ୍ତୁ କେମିତି ଲାଗିଲା। ଯଦି ପିତା ଲାଗିଲା ତ ମୋତେ ବି କମେଣ୍ଟରେ କହିବେ। କେବେ ବି ତରକାରୀ ପିତା ଲାଗିବନି। ଦେଖିପାରୁଛନ୍ତି ମୋ ତରକାରୀ। ବର୍ତ୍ତମାନ ମୁଁ ଏଇଠି ମୋ ବ୍ଲଗ୍ଟି ଶେଷ କରୁଛି। ତ ଆପଣମାନଙ୍କୁ ମୋ ଭିଡ଼ିଓ କେମିତି ଲାଗୁଛି, ଗୋଟେ ଲାଇକ୍, ଗୋଟେ କମେଣ୍ଟ ଆଉ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିଯିବେନି। ଜୟ ଜଗନ୍ନାଥ।